Audio Jungle. Audio Jungle.
ଗଲାନି ଆପଣଙ୍କ ପାଖକୁ।
ମନେ ମଝି ଲାଇଟ୍ ଦେଇଦେମ ଆଜ୍ଞା।
ବସଷ୍ଟାଣ୍ଡ ପାଖରେ ଗୋଟେ ସିକ୍ୟୁରିଟି ସେଇଟା ଦରକାର। ହଁ, ଏଇଟା ସେ ଏବେ ଫେରିଲି ଏସପି ଅଫିସରୁ। ବାଇକ୍। ହଁ।
କାଁ କରବ ଆଉ, ବୁଢ଼ା ଗୁଲଗୁଲା କରୁଛନ୍ ସାମ୍ବାଦିକମାନଙ୍କୁ ଗୋ।
ପୁରା।
ହଁ।
କାଁ କର୍ମା ଏଇଟା?
ସେ ପ୍ରଶାନ୍ତ ଜେନା ଯିଏ ଅଛି, ତାକୁ ଫରୱାର୍ଡ଼ କରାହେବ ଏବଂ ଯେଉଁ ବହିଟା ଅଛି ତାକୁ ପ୍ରଡ୍ୟୁସ୍ କରାଯିବ।
କୋଉଠୁ ଆଣୁଥିଲେ ଏମାନେ, ବିକ୍ରି କରୁଥିଲେ?
ଏମାନେ ଏବେ ତ ଏମାନେ କିଛି କହୁନାହାନ୍ତି, କିନ୍ତୁ ଆମେ ଯେତିକି ଜାଣୁଛୁ, ସେମାନେ ବିଭିନ୍ନ କଟକରୁ, ରାୟପୁରରୁ, ବିଭିନ୍ନ ଜାଗାରୁ ମାଲ ମଗାଉଛନ୍ତି। ଯେମିତି ଆଗରୁ ଆମର ବହୁତ ଗୁଡ଼ାଏ ହ୍ୟୁଜ୍ କ୍ୱାଣ୍ଟିଟିର ଆମେ ମାଲ ଧରିଛୁ। ତ ଏବେ ବି ଆମ ପାଖରେ ଗୁଡ଼ାଏ ଆହୁରି ଖବର ରହିଛି, ଯେଉଁ ବଲାଙ୍ଗୀର ଟାଉନରେ ଯେଉଁ ବିକ୍ରି କରୁଛନ୍ତି, ସେଗୁଡ଼ାକ ଅଲରେଡ଼ି ଆମେ ପାଖରେ ଅଛି, ଲିଷ୍ଟ ଅଛି, ଖବର ପାଇଛୁ ଆମେ ଏବଂ ସେଇ ହିସାବରେ ନିଶ୍ଚିତ ଭାବରେ ରେଡ୍ ହେବ, ଧରା ହେବ। ଆହୁରି ମଧ୍ୟ ସେଇ ଇଏରେ ସଦର ଥାନା ପୋଲିସ ମଧ୍ୟ ଗତକାଲି ରେଡ୍ କରିଥିଲେ ଆମର ଚନ୍ଦ୍ର ଚୂଡ଼ାପଲ୍ଲୀରେ ଏବଂ ଜଣକୁ ଆରେଷ୍ଟ କରିଛନ୍ତି ଗତକାଲି। ତାଙ୍କ ପାଖରୁ 140 ବୋତଲ ଖଣ୍ଡେ ଏସ୍କଫ୍ ସିରପ୍ ଏବଂ ଆଡଲ୍ଟରେଟ୍ କଫ୍ ସିରପ୍, ଟ୍ୟାବଲେଟ୍ ଏଗୁଡ଼ାକ ସିଜ୍ ହେଇଥିଲା ଆଉ ଗତକାଲି ସେ ଫରୱାର୍ଡ଼ ହେଇଛି।
ସାର୍, ବଲାଙ୍ଗୀର ସହରର ବିଭିନ୍ନ ମେଡିସିନ ଦୋକାନ କୁହନ୍ତୁ, ଆୟୁର୍ବେଦିକ ମେଡିସିନ ଦୋକାନ କୁହନ୍ତୁ, ସେଠାରେ ମଧ୍ୟ କଫସିରଫ ବେଆଇନ ଭାବରେ ବିକ୍ରି କରାଯାଉଛି। ବଲାଙ୍ଗୀର ପୋଲିସ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଥିଲା ଏମାନଙ୍କୁ ଧରିବା ପାଇଁ। ସେ ଫେଲ୍ ମାରିଛି କି?
ନାଇଁ, କୌଣସି ଭାବରେ ଫେଲ୍ ମାରିନାହିଁ। ବର୍ତ୍ତମାନ ମଧ୍ୟ ଆମର ତାଙ୍କର ନିର୍ଦ୍ଦେଶରେ ସେଇ ଯେଉଁ ସ୍କ୍ୱାଡ୍ ଯେଉଁ ରହିଛି ସ୍ପେଶାଲ, ସେମାନେ କଣ୍ଟିନ୍ୟୁଅସ୍। କିନ୍ତୁ ଯେତେବେଳେ ବି ଆମେ ବହୁତ ଗୁଡ଼ାଏ ଲାଷ୍ଟ ଇଏରେ ଗୁଡ଼ାଏ ଏସ୍କଫ୍ ଆମେ ଗାଡ଼ି ବହୁତ ଗୁଡ଼ାଏ ହେଭି କ୍ୱାଣ୍ଟିଟିର ଧରିକିରି ଆମେ ଫରୱାର୍ଡ଼ ବି କରୁଛୁ ବହୁତ ଲୋକଙ୍କୁ। ଏବେ ସେଗୁଡ଼ାକ ସମସ୍ତେ ମେନ୍ ଯେଉଁଗୁଡ଼ାକ ଅଛନ୍ତି, ଯେମିତି ଯେଉଁମାନେ ଚାଲାଣ କରୁଥିଲେ, ଗ୍ରୁପ୍ କରିଥିଲେ, ସେମାନଙ୍କୁ ଏବେ ପ୍ରାୟ ସମସ୍ତେ ଭିତରେ ଅଛନ୍ତି। ବର୍ତ୍ତମାନ ଯେଉଁଗୁଡ଼ାକ ଅଛନ୍ତି, ନୂଆ ଅଛନ୍ତି କିମ୍ବା ସେମାନଙ୍କର ଥ୍ରୁରେ ବିଜନେସ୍ ହେଉଛି, ତ ସେଇଗୁଡ଼ାକ ଏବେ ବର୍ତ୍ତମାନ ଚାଲିଛି। ନିଶ୍ଚିତ ଭାବରେ ଏଥିରେ ଧରିବେ ଏବଂ ସକ୍ସେସ୍ ହେଇଯିବେ।
ସାର୍, ଲୋଇସିଙ୍ଘାରେ କ'ଣ
ଲୋଇସିଙ୍ଗା, ଗତକାଲି ଲୋଇସିଙ୍ଘାରେ ଆମର ଗୋଟେ ଗାଡ଼ି, ଗୋଟେ ସ୍କର୍ପିଓ ଗାଡ଼ି, ଯେଉଁଟା ବଲାଙ୍ଗୀର ସାଇଡ଼ରୁ ଯାଉଥିଲା ବରଗଡ଼ ଆମର।
ସାର୍, ବରପାଲିପଡ଼ାରୁ ବ୍ୟାପକ ଭାବରେ କଫସିରଫ ଜବତ ହେଇଛି। ଏନେ କାହାକୁ କାହା ଘରେ ଚାଲୁଥିଲା, କେମିତି କ'ଣ ସୂଚନା ଅଛି?
ଆମର ବଲାଙ୍ଗୀର ଟାଉନରେ ଯେଉଁ ବିଭିନ୍ନ ସମୟରେ ଏସ୍କଫ୍ ଏବଂ ଏସ୍କଫ୍ ସିରପ୍ ଏବଂ ଟ୍ୟାବଲେଟ୍ ର ଯେଉଁ ଖବର ଆସୁଛି ଯେ ବିକ୍ରି ହେଉଛି ବୋଲି, ତ ସେଥିରେ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ଟାଉନ୍ ପୋଲିସ ଷ୍ଟେସନ ଏବଂ ସଦର ପୋଲିସ, କୁଇନ୍ତଲା ପୋଲିସ, ଏଗୁଡ଼ା ସବୁ ଆମର ଲାଗିଛନ୍ତି। ସେ ଯେଉଁ କଣ୍ଟିନ୍ୟୁଅସ୍ ଏଫର୍ଟ ଚାଲିଛି, ମାନେ ଏଇ ଯେଉଁ ଇଏଗୁଡ଼ାକ ଏସ୍କଫ୍ ସିରପ୍ ଆଉ ଟ୍ୟାବଲେଟ୍ ଧରିବା ପାଇଁ। ତ ଗତକାଲି ବିଶେଷ ସୂତ୍ରରୁ ଖବର ପାଇକିରି ଆମର ଟାଉନ୍ ଥାନାର ଅଫିସର ଆଉ ଷ୍ଟାଫ୍ ସେମାନେ ବରପାଲିପଡ଼ାରେ ଚଢ଼ଉ କରୁଥିଲେ। ସେଠି ଆମର ପ୍ରଶାନ୍ତ ଜେନା ବୋଲି ଯିଏ ଅଛି, ସିଏ ତାର ଦୋକାନରେ ବହୁତ ରାତି ଦିନ ସବୁବେଳେ କଫ୍ ସିରପ୍ ବିକ୍ରି କରୁଛି ବୋଲି। ତ ସେଥିରେ ଆମର ଷ୍ଟାଫ୍ ସେଥିରେ ରାଇଡ୍ କରିଥିଲେ। ରାଇଡ୍ କଲା ପରେ ତା ଦୋକାନରୁ ଗୋଟେ ବୋତଲ ବାହାରିଲା ଏବଂ ସେ ଯେଉଁ ଆଉ ଗୋଟେ ସେ କନିଂଲି ଦୋକାନ ଭିତରେ ରଖୁନି, ନ ରଖିକିରି ସେ ଗୋଟେ ସାଇଡ଼୍ରେ ଗୋଟେ ଭଡ଼ା ଘର ଆଗେ ଇଏରେ ଭଡ଼ା ଘରେ ରଖିକିରି ସେଇଠି ମାଲ ରଖିଥିଲା ଏବଂ 26 ପେଟି ମାଲ ଓହ୍ଲେଇଥିଲା ବୋଲି ଆମ ପାଖରେ ଖବର ଥିଲା ରାତିରେ। କିନ୍ତୁ ଗଲା କାଲିରେ ସେଟା ଅଲରେଡ଼ି ଡିସ୍ପୋଜାଲ୍ ହେଇଥିଲା। ବାକି ପ୍ରାୟ 400 ବୋତଲ ଏସ୍କଫ୍ ସିରପ୍, ଆମର ଯେଉଁ ଷ୍ଟିଙ୍ଗ ଯେଉଁଥିରେ ମିଶେଇକି ପିଉଛନ୍ତି, ଯେଉଁଥିରେ ସେମାନେ ଆଡଲ୍ଟ୍ରେଟ୍ କରୁଛନ୍ତି, ମାନେ ଗୋଟେ ବୋତଲକୁ ଆଉ ସହିତ ଟ୍ୟାବଲେଟ୍ ଏବଂ କ୍ୟାସ୍ ପାଖାପାଖି 90,000 ଟଙ୍କା, 90-92 ହଜାର ଟଙ୍କା ସିଜ୍ ହେଇଛି ଏବଂ ସେଥିରେ।
ଯେଉଁ ତାର ସେ ଯେଉଁ ଯେତେବେଳେ ରେଡ୍ କଲା ହେଲା, ସେଥିରେ ପ୍ରଶାନ୍ତ ଜେନା ଯିଏକି ତା ପୁଅ, ସିଏ ବିକ୍ରି ଇଏ କରିଛି, ଇଏ ସରି, ତା ପୁଅ ଗୋଟେ ଥିଲା, ସିଏ ଯେଉଁ ବିକ୍ରି କରୁଥିଲା। ସମସ୍ତଙ୍କୁ ଅଣା ହେଇକି ଡିଟେନ୍ କରାହେଇଥିଲା, ଡିଟେନ୍ କରାହେଇଛି। ଏବଂ ଏବେ ସେ ପ୍ରଶାନ୍ତ ଜେନା ଯିଏ ଅଛି ତାକୁ ଫରୱାର୍ଡ଼ କରାହେବ ଏବଂ ଯେଉଁ ପୁଅ ଅଛି ତାକୁ।